ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ କୁଆଝରଣ ଘାଟି ନିକଟରେ ଆଜି ସକାଳୁ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଆନନ୍ଦପୁର ବେଲବାହାଳି କୁସେଇ ନଦୀ ପୋଲ ମରାମତି କାର୍ଯ୍ୟ ନିମନ୍ତେ ପ୍ରଶାସନ ତରଫରୁ 4 ଦିନ ପାଇଁ 20 ନମ୍ବର ଜାତୀୟ ରାଜପଥକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ନରଣପୁର ଠାରୁ ବ୍ରାହ୍ମଣୀପାଳ ଭିଆଇପି ରାସ୍ତାର ଭାରିଯାନ ଚଳାଚଳ ନିମନ୍ତେ ଅନୁମତି ପ୍ରଦାନ କରିଛନ୍ତି। ଅନୁମତି ପ୍ରଦାନ ପରେ ଆଜି ସକାଳ ସମୟରୁ ଏହି ରାସ୍ତାରେ ହଜାର ହଜାର ଗାଡ଼ି ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆଜି ସକାଳ ସମୟରେ କେନ୍ଦୁଝର ହରିଚନ୍ଦନପୁର ଅଭିମୁଖେ ଆସୁଥିବା 14 ଚକିଆ ଟ୍ରକ୍ କୁଆଝରଣ ଘାଟି ରାସ୍ତାରେ ସାମ୍ନାରୁ ଯାଉଥିବା ଏକ 14 ଚକିଆ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗାଡ଼ିର ଇଞ୍ଜିନ୍ ଚକା ଭିତରେ ଫସି ଯାଇଥିବା ବେଳେ ଡ୍ରାଇଭର ଜଣକ ଇଞ୍ଜିନ୍ ମଧ୍ୟରେ ଫସି ରହିଥିଲେ। ଖବର ପାଇ ଘଟଣାସ୍ଥଳରେ ହରିଚନ୍ଦନପୁର ଅଗ୍ନିଶମ ବାହିନୀ ଗ୍ୟାସ୍ କଟର ସାହାଯ୍ୟରେ ଗାଡ଼ି ଇଞ୍ଜିନ୍ କାଟି ବାହାର କରିବା ପରେ ଡ୍ରାଇଭରଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଡ୍ରାଇଭରଙ୍କୁ ଚିକିତ୍ସା ନିମନ୍ତେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗାଡ଼ିଗୁଡ଼ିକ ସେହି ସ୍ଥାନରେ ଜାମ୍ ହୋଇଥିବାରୁ ଏନେଇ ଆଇରନ୍ ବୋଝେଇ ହୋଇ ଆସୁଥିବା 14 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଯାଇଛି। ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିବା ଗୋଟିଏ ଦିନ ନ ପୂରୁଣୁ ଏମିତି ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବିନା ସୂଚନାରେ ହଠାତ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ଆଭିମୁଖ୍ୟକୁ ବୁଦ୍ଧିଜୀବୀ ମହଲରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଗାଡ଼ି ମଟର ଯାନବାହନ ତ ଏଠି ଚାଲୁନଥିଲା, ଏବେ ଗାଡ଼ି ଉପରେ ଗାଡ଼ି ଚାଲୁଛି, ଗାଡ଼ି ଭିଡ଼ ହେଉଛି। ସେ ତହସିଲ ଯେତେବେଳେ ଥିଲେ ଏଠି ଗାଡ଼ି ଦେଖିବାକୁ ପାଉନଥିଲୁ, ଶବ୍ଦ ବି ପାଉନଥିଲୁ। ଏଇନେ ତ ଗାଡ଼ି ଯୋଡ଼ା ଯୋଡ଼ା ଯାଉଛି, ଏଠି ଆକ୍ସିଡେଣ୍ଟ ହେଉଛି। ଡର ଲାଗିବନି କେମିତି? ଘରୁ ତ ବାହାରିବାକୁ ବି ଡର ଲାଗୁଛି, ଘରୁ ବାହାରିବା ବି ଭୟ, କୁଆଡ଼େ ଯିବାକୁ ବି ଭୟ, ଏ ରୋଗକୁ ବି ଭୟ, ଏ ଗାଡ଼ିକି ବି ଭୟ। ଆଉ ସେଠି ଯାଇକି ଭଗାମୁଣ୍ଡା ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି।
ମୁଁ ଆଜି ଆସିଲା ବେଳେ ମୁଁ ବ୍ରାହ୍ମଣୀପାଳ ପାଖରୁ ଯେତେବେଳେ ଏସବୁ ଜାମ୍ ହେବାର ଦେଖିଲି, ମୁଁ ତଟସ୍ଥ ହେଇକରି ମୁଁ ବ୍ରାହ୍ମଣୀପାଳର ଆଇଆଇସିଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା କଲି। ଷ୍ଟେଟ୍ ହାଇୱେ ଆମର ନରଣପୁରରୁ ଦୈତାରୀ ପର୍ଯ୍ୟନ୍ତ ଯେଉଁଟା ହେଇଛି, ସେଥିରେ 3-4 ଦିନ ପାଇଁ କଲେକ୍ଟର କ'ଣ ପରମିସନ୍ ଦେଇଛନ୍ତି। ପରମିସନ୍ ଦିଅନ୍ତୁ, ବେଲବାହାଡ଼ିର 215ର କାମ ଉପରେ ଡାଇଭର୍ସନ୍ ଯଦି ଦେଉଛନ୍ତି ଦିଅନ୍ତୁ, ମନା ନାହିଁ। କିନ୍ତୁ ଗୋଟେ ନୀତି ନିୟମ ହିସାବରେ ଦେବା କଥା କି ଦେବା ପୂର୍ବରୁ ଲୋକମାନଙ୍କୁ ସୂଚେଇ ଦେବା କଥା, ଜଣେଇ ଦେବା କଥା। ମିନିମମ୍ ଦିନ ସମୟଟା ହେଲେ ବନ୍ଦ କରିଦିଅନ୍ତେ ଲୋକମାନଙ୍କର ଯାତାୟାତ କରିବାରେ ସୁବିଧା ହେବା ପାଇଁ। ଲୋକମାନଙ୍କର କଥାକୁ ଭ୍ରୂକ୍ଷେପ ନ କରିକିରି ମନ ଇଚ୍ଛା ସିଏ ଦେଇଛନ୍ତି ଏବଂ ଯାହାର ପରିଣାମ ପରାଭବ ଆଜି ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।